ହେଲା, ସେ ଦିଅର ବଇଛି ଆଉ ମୁଁ ଯାହା ପ୍ରେଗନେଣ୍ଟ ଅଛି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ଆଉ ସେ ମୋ ମୁଣ୍ଡକୁ ଅନଉଛି, ମୋତେ 2-3 ଥର ଡାକିଲାଣି ଶୋଇବା ପାଇଁ।
ଦିଅର ଭାଉଜ ଉପରେ ପକାଉଥିଲା ଲୋଲୁପ ଦୃଷ୍ଟି। ଶାରୀରିକ ସମ୍ପର୍କ ରଖିବାକୁ କରୁଥିଲା ବାଧ୍ୟ। ଭାଉଜ ନ ମାନିବାରୁ ମାରିଦେଲା ତଣ୍ଟି ଚିପି। ସ୍ୱାମୀ କହିଲା, ମୋ ସ୍ତ୍ରୀ କରିଛି ଆତ୍ମହତ୍ୟା। ଏମିତି ଅଭିଯୋଗ ଆଣିଛନ୍ତି ମୃତ ନବବଧୂର ପରିବାର ଲୋକେ। ଜୋର ଦେଇ କହିଛନ୍ତି, ଆମ ଝିଅକୁ ଦିଅର ମାରିଦେଇଛି। ସବୁବେଳେ ଆମ ଝିଅକୁ ପାଖରେ ଶୋଇବା ପାଇଁ ଡାକୁଥିଲା ଆଉ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ହେଲେ ଆମ ଝିଅ ନ ମାନିବାରୁ ଘରେ କେହି ନଥିବାର ସୁଯୋଗ ନେଇ ଦିଅର ଅଜିତ କାଟିଆ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ତାପରେ ଝିଅ ନ ମାନିବାରୁ ତାକୁ ତଣ୍ଟି ଚିପି ମାରିଦେଇଛି। ଏହି ନରପିଶାଚ ଦେଖିପାରିଲାନି କି ଭାଉଜ ପେଟରେ ବଢୁଛି 4 ମାସର ଶିଶୁ ବୋଲି। ଦିଅର ପାଇଁ ଚାଲିଯାଇଛି ଏବେ ନିରୀହ ଭାଉଜଙ୍କର ଜୀବନ। ବାହାଘରକୁ ମାତ୍ର 2 ବର୍ଷ ପୂରିଥିଲା, ଏଭଳି କହିଛନ୍ତି ମୃତ ସୁନିତା କାଟିଆଙ୍କର ଭାଉଜ। ତେବେ ଏମିତି ହୃଦୟ ବିଦାରକ ଘଟଣା ଘଟିଛି ଭୁବନେଶ୍ୱର ଖାରବେଳନଗର ଅଞ୍ଚଳରେ।
ଝିଅ ବି ଫୋନ୍ କରିଥିଲା ସନ୍ଧ୍ୟାବେଳେ, ହେଲା ସେ ଦିଅର ବଇଛି ଆଉ ମୁଁ ଯାହା ପ୍ରେଗନେଣ୍ଟ ଅଛି, ମୋତେ ଇଚ୍ଛା ହେଉନି ଖାଇବା ପାଇଁ। ଆଉ ସେ ମୋ ମୁଣ୍ଡକୁ ଅନଉଛି, ମୋତେ 2-3 ଥର ଡାକିଲାଣି ଶୋଇବା ପାଇଁ। ମୁଁ ରାଜି ନ ହେବାରୁ ସେ ମୋତେ କହୁଛି ମାରିଦେବ କି ଧମକଉଛି ମୋତେ ବି। ତାପରେ ଆମେ ଏବେ ଦେଖିଲା ବେଳକୁ ମୋ ଝିଅ ତଣ୍ଟି ଚିପି ମରା ହେଇଛି।
ସେପଟେ ଝିଅର ବାପା ବି କହିଛନ୍ତି, 2-3 ଥର ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା ଆମ ଝିଅ ସହ ତାର ସେଇ ନର ରାକ୍ଷସ ଦିଅର। ମୋ ଝିଅ ନ ମାନିବାରୁ ଏଭଳି ଅବସ୍ଥା କରିଛି। 8 ଦିନ ପୂର୍ବରୁ ଝିଅ କହିଥିଲା ମୋ ପାଇଁ ଚାଉଳ ବିରି ଆଣିବ, ହେଲେ ଆଣିଲା ବେଳକୁ ମୋ ଝିଅ ଆଉ ନାହିଁ। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ।
କ'ଣ ଆଉ 5-10 ମିନିଟ୍ ଯାଇନି, ମୋତେ କହିଲେ ଯେ ଫୋନ୍ ହେଇକି ପାଇଲା। ଜ୍ୱାଇଁ କହିଲା ଯେ ବୋଉଲୋ, ଆଉ ଟିକି ମରିଗଲା। ଆରେ କ'ଣ ହେଲା? ନା ଟିକି ମରିଗଲା। କେମିତି କ'ଣ ହେଲା? ନା ମୁଁ ଆଉ ଦେଖିନି, କିଏ ଧଳା ଦେଇଦେଇଛି, ସେ ମରିଯାଇଛି। ସେପଟୁ କେମିତି ଯିବି? ନା ମୁଁ ଭିତରେ ଗଳିକି ଯାଇକି ଫିଟେଇଛି। ଫିଟେଇଲେ କେମିତି ମଲା? ମଲା କେମିତି ସେପଟକୁ? ଆଉ ଏମିତି ଭଲ ଲାଗୁନି, ଗୋଟେ କାଁ ଆଣିବାକୁ ସେ ନାହିଁ ନାହିଁ କଥା ଅମାନି ହେଇକି ଧରିକି ଆଇଲା। ଆଇଲା ଆସିକି ଝିଅ ମରିକି ଶୋଇଛି।
ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।